ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରୋହିତ। ତ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମହାପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କ ଚଲାପଥକୁ ସବୁବେଳେ ସୁଗମିତ କରନ୍ତୁ। ମୁଁ ଆପଣଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇ ସାରିଛି, ଗାଧେଇ ସାରି ଫ୍ରେଶ୍ ହେଇଯାଇଛି। ତ ଗାଧେଇ ସାରିଲିଣି, ତ ଠାକୁର ପୂଜା ବି ସରିଯାଇଛି, ଦେଖିପାରୁଥିବେ ଠାକୁର ପୂଜା ସରିଲାଣି। ତ ଚାଲନ୍ତୁ ଖାଇବା। ଆଜି କ'ଣ ହେଇଛି ଟିଫିନ୍ ଦେଖିବା। ରୁଟି ଆଉ ଆଳୁ କଷା ହେଇଛି, ଖାଇବା। ଖାଇସାରି ମୁଁ ଆପଣଙ୍କୁ ଟେଷ୍ଟ ଜଣାଉଛି କ'ଣ ହେଇଛି, କ'ଣ କରୁଛି। ଟେଷ୍ଟ ତ ଭଲ ଅଛି, ରାଗ ଟିକେ ହେଇଛି ଆଉ ତେଲ ବି ବହୁତ ହେଇଯାଇଛି। ଏତେ ତେଲ ବି ଖାଇବାଟା ଉଚିତ ନୁହଁ ନା, କୋଲେଷ୍ଟ୍ରଲଟା ପେଟ ଫେଟ ବଢ଼ୁଛି। ଏତେ ତେଲଟା ଖାଇବା ଆଜିକାଲି ଏଟା ଉଚିତ ନୁହଁ। ମାନେ ଦେଖିଲେ ମୁଁ ଖାଇସାରିଲିଣି, ରୁଟି ଆଉ କ'ଣ ହେଇଥିଲା ବି ଦେଖିଲେ, ରୁଟି ଆଳୁ କଷା ଖାଇସାରିଲିଣି। ତ ଚାଲନ୍ତୁ, ପରୀକ୍ଷା ଅଛି ତ ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ମ୍ୟାଥ୍ କଷିବା, ମ୍ୟାଥ୍ ସଲ୍ଭ କରିବା କିଛି କୋଶ୍ଚିନ୍। ଏମିତି କିଛି ଅଛି ମ୍ୟାଥରେ question, trigonometry, speed, time and distance subject ଟପିକ୍ଟା ପଢ଼ିବା। ଚାଲନ୍ତୁ କଷିବା। କୁଆଡ଼େ ଯିବି, କ'ଣ କରିବି, ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଢେର ସାରା ମଜା ନିଅନ୍ତୁ ଭିଡ଼ିଓର, ଦେଖି ଜଣାଇବେ ଆପଣଙ୍କ ମତାମତ, କେମିତି ଭିଡ଼ିଓଟି ଲାଗିଲା, କ'ଣ କଲା। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବ୍ୟାଗ୍ଟା ଫାଇନାଲ୍ ପ୍ୟାକିଂ ହେଇଗଲା। ତ ଦେଖନ୍ତୁ ମୁଁ ଆଜି କୁଆଡ଼େ ଯାଉଛି। ରେଡ଼ି ହେଇଗଲାଣି, ଯିବା, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ମୁଁ ଯାଉଛି, ଦେଖୁଛି ବାଟରେ କ'ଣ ସବୁ ଅଛି ଦେଖିବା।
না যে তাকেও বলেছি।
আমি আর কৌশিক দুজনে খেয়ে আসলাম 1:45।
আমি দেখলাম তো, আমি তখন যাচ্ছি, তোমরা খেয়ে আসছো।
দুজনে আসলেন। যখনই আমি জিজ্ঞাসা করলাম, আমি বলি কোনো প্রোগ্রাম তাহলে বলুন, আমি জিজ্ঞাসা করে আমি রুমে গেলাম।
তার আগেই বলেছি। তখন ইনচার্জ যে বললো না, ও বললো আমি তো
ডান দিয়ে যাবো।
হ্যাঁ, বেরিয়ে আসছে। ওই তো অত এখানে নামবো, এখানে হাত তুলবো, উঠে যাবে না।
ତ ସାଙ୍ଗମାନେ ଦେଖିପାରୁଥିବେ, ବସ୍ଟି ମିଳିଗଲା। ଚାଲନ୍ତୁ ବସ୍ରେ ବସି ଯିବା ଏବେ। ତ ଦେଖିପାରୁଥିବେ, ଏଇଟା ଟ୍ରକ୍ର ଷ୍ଟାଣ୍ଡ ଅଛି କିଛି।
ଖଡ଼ଗପୁରରେ। ଏଇଭଳିଆ ଟ୍ରକ୍ ମାନେ ରାତିରେ ଆସିଲେ ଅନଲୋଡ଼ିଂ, ଲୋଡ଼ିଂ, ଅନଲୋଡ଼ିଂ ଏଇଠି ହୁଏ। ଏଠି ଟ୍ରକ୍ ମାନେ ଆସିଲେ ରାତିରେ ରଖିକି ଶୁଅନ୍ତି। ଏଇଭଳିଆ କିଛି ଅଛି ଏଠି। ତ ସବୁ ବସ୍ ଦେଖିବେ ସାଙ୍ଗମାନେ, ତ କଲିକତାର ବସ୍ କିଛି ଗୋଟେ ୟୁନିକ୍ ଅଛି, ଦେଖିଥିବେ, ମାର୍କ କରିବେ।
ଏମିତି କିଛି ଏରିଆ ଅଛି, ଦେଖିପାରୁଥିବେ।
ଏଇଟା ହେଉଛି ଖଡ଼ଗପୁର ଷ୍ଟେସନ। ଦେଖନ୍ତୁ ସାଙ୍ଗମାନେ, ଏଇଟା କିଛି ଅଛି ଆରାଉଣ୍ଡ ଆ ଭିତରେ। ଏଇଭଳିଆ କିଛି ଷ୍ଟେସନ।
ଠିକ୍ ଅଛି, ଷ୍ଟେସନ ଆସି ପହଞ୍ଚିଗଲେ, ଦେଖିପାରୁଥିବେ।
ଲିଫ୍ଟ ଲାଗିଛି ଏଟା।
ଏଇଭଳିଆ କିଛି ଅଛି। ଚାଲନ୍ତୁ, ଟିକେଟଟା କାଟି ନେବା ସାଙ୍ଗମାନେ। ଟିକେଟଟା କାଟି ଟ୍ରେନ୍ ବି ଟାଇମ୍ ହେଇଗଲା, ଯିବାକୁ ପଡ଼ିବ। ଖରା ଗରମଟା ପ୍ରବଳ।
ତ ସାଙ୍ଗମାନେ, ଟିକେଟ୍ କାଟି ପଳେଇ ଆସିଲୁ। ତ ଦେଖନ୍ତୁ, ଲିଫ୍ଟ ଆସିଲାଣି, ଲିଫ୍ଟରେ ଯିବା। ଲିଫ୍ଟରେ ଅଛି ଏଠି କିଛି, ଏଇଭଳିଆ ଯିବାକୁ ପଡ଼ିବ।
ଦେଖିପାରୁଥିବେ, ଲିଫ୍ଟରେ ଯାଉଛି। ଆଉ ଗୋଟେ କଥା, ତ ଆସିବେ ବହୁତ କିନ୍ତୁ ଷ୍ଟେସନ ଆସିଗଲା, ଦେଖିପାରୁଥିବେ, ଷ୍ଟେସନ ଆସି ପହଞ୍ଚି ଯାଇଛି ମୁଁ ଏବେ। ପ୍ଲାଟଫର୍ମ ନମ୍ବର 2Aରେ ଅଛି ଟ୍ରେନ୍, ତ 2Aକୁ ଯିବାକୁ ପଡ଼ିବ। ଏଇଭଳିଆ କିଛି ଅଛି ଷ୍ଟେସନ, ଦେଖନ୍ତୁ। ଏମିତି କିଛି ଲୋକ ସବୁ ଯିବା ଆସିବା କରୁଛନ୍ତି।
ତ ଦେଖିପାରୁଥିବେ, ସିଡ଼ିରେ ମୁଁ ଯାଉଛି ବର୍ତ୍ତମାନ। ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, କ୍ୟାମେରାକୁ ମୁଁ ଅନେଇ ପାରୁନି, କାହିଁକିନା କ୍ୟାମେରାକୁ ଅନେଇଲେ ଷ୍ଟେପ୍ଟା ଟିକେ ଦେଖିବାକୁ ଏପଟ ସେପଟ ହେବ, ତ ବାଇଚାନ୍ସ ଗୋଡ଼ ବି ସ୍ଲିପ୍ କରିଯିବ, ରିସ୍କ ଅଛି ନା।
ଖଡ଼ଗପୁର ଷ୍ଟେସନର ନଜାରା ଏଇଭଳି କିଛି ଅଛି ଏଠି। ଟ୍ରେନ୍ ତ ଯାଉଛି। ଏମିତି କିଛି ଅଛି ଏଠି ଗୋଟେ, ଦେଖିପାରୁଥିବେ, ଏଠି ଗୋଟେ ସପ୍ଟେ ଅଛି। ଚାଲିଛି, ଦେଖନ୍ତୁ, ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି, ଟ୍ରେନ୍ ଆସିଗଲା, ଦେଖନ୍ତୁ। ଦେଖିପାରୁଛନ୍ତି କେତେ ଗହଳି।
ସିଟ୍ ଅଛି କିଛି ଏପଟେ ଅଛି, ଏମିତି କିଛି ଅଛି ଆଉ। ଦେଖନ୍ତୁ, ଏଇଭଳିଆ କିଛି ନଜାରା ଥିଲା।
ତ ଦେଖନ୍ତୁ, କଲିକତାର ଏ ଲୋକାଲ୍ ଟ୍ରେନ୍ ହେଉଛି ଏଇଭଳି। ଏଭଳି ଲୋକାଲ୍ ଟ୍ରେନ୍ ଦିନକୁ ବହୁତ 100 ଥର 200 ଥର ଖଣ୍ଡ ଯାଏ। ହର୍ ଟାଇମ୍ 5 ମିନିଟ୍ 5 ମିନିଟ୍ ଟ୍ରେନ୍ ଅଛି, ସବୁଆଡ଼କୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଲାଇନ୍ରେ ଚାଲିଛି ଆଉ ମତଲବ ସବୁ ଲାଇନ୍ ତ ଚାଲିନି। ଧର ହାଉଡ଼ାରୁ ହେଲା ଆମର ତାଡ଼କେଶ୍ୱର, ସେଇଭଳିଆ ତା ମଝିରେ ଯେତେକ ଷ୍ଟେସନ୍ ଚାଲିଲା ସେଇଭଳି ଯିବେ ଟ୍ରେନ୍। କିନ୍ତୁ ଗୋଟା ଲୋକାଲ୍ ଟ୍ରେନ୍ରେ ଯିବେ, ଦେଖିବେ ମଜା ଯେଉଁ ଭଳିଆ, ଆଉ ଆପଣ ଏସି ଟାୟାର ବୁକ୍ କରି ଯାଆନ୍ତୁ, କିନ୍ତୁ ସେଭଳିଆ ସୁକୁନ ଆଉ ମଜା ପାଇବେନି। ସେଇଟା ହେଉଛି କିଛି ଡିଫରେଣ୍ଟ। ଆଉ ଗୋଟେ ଗରିବ ପାଖରେ ଯେତିକି ମଜା, ଗୋଟେ ଧନୀ ପାଖରେ ସେତିକି ମଜା ନଥାଏ। ତା ପାଖରେ ପଇସା ଥାଇପାରେ, କିନ୍ତୁ ସେତକ ହସ ଖୁସି ସିଏ ଏତେଟା ତା ପାଖରେ ନଥାଇପାରେ। ଏଇଟା ମାର୍କ କରିଥିବେ ଆପଣମାନେ।
ଦେଖିପାରୁଥିବେ, ଏଇଭଳିଆ କିଛି ଅଛି କଲିକତାର ନଜାରା। ଦେଖନ୍ତୁ, ଏଇଠି ଗୋଟେ ବିଲ୍ଡିଂ ଅଛି, ହାୱାନ ଗ୍ରୁପ। ଦେଖ, ଇଡେନ୍ ଗାର୍ଡେନ୍। ଦେଖନ୍ତୁ, ଏଇଠି ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ। କି ଓଇଟା ତ
ইডেন গার্ডেন না, এটা ইডেন এত কাছে।
ଦେଖିଥିବେ, ଆଉ ଆସି ପହଞ୍ଚିଗଲି ହାୱଡ଼ାରେ। ଟ୍ରେନ୍ ଏବେ ଲଗେଇଲା, ବହୁତ ସମୟ ଲେଟ୍ ହେଇଗଲାଣି, 3 3.5 ଘଣ୍ଟା ପରେ ବସିଥିଲି। ଦେଖିଥିବେ, 3ଟାରେ ଆସି ହେଇଗଲାଣି 7ଟା ବାଜିଲାଣି ଟ୍ରେନ୍ ଏବେ। ଏଇଭଳି କିଛି ନଜାରା ଅଛି ହାୱଡ଼ା ଷ୍ଟେସନ। ଦେଖନ୍ତୁ। ତ ମୁଁ ଆସିଗଲି ଏବେ କୋଲକାତା ହାୱଡ଼ା ଷ୍ଟେସନ, ଏବେ ଯାଉଛି, ଘରକୁ ଯାଉଛି। ତ ଏଇଭଳିଆ ହାୱଡ଼ା ଷ୍ଟେସନ କ୍ରାଉଡ଼ଟା କୋଉ ଦେଖନ୍ତୁ, ଏଇଭଳିଆ କିଛି ନଜାରା ଅଛି ଏଠି। ତ ଦେଖିପାରୁଥିବେ, ଏଇଠି ମେଟ୍ରୋ ଷ୍ଟେସନ ହାୱଡ଼ାର। ଏମିତି କାମ ସରିଲା ମାନେ ଏଇଭଳି ଘରକୁ ଯିବାକୁ ସମସ୍ତେ। ଦେଖନ୍ତୁ ହାୱଡ଼ା ଷ୍ଟେସନ, ଏଇଟା ତା ବ୍ୟାକ୍ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ରେ ଗାଡ଼ି ଲାଗିଲା। ତ ଯିବା, ଲେଟ୍ ବି ହେଇଗଲାଣି, ଗାଡ଼ି ଛାଡ଼ିଦେବ।
ତ ସାଙ୍ଗମାନେ, ଆଜି ଗାଡ଼ି ବହୁତ ଲେଟ୍ କଲେ। ଏବେ ନେଇକି ଗାଡ଼ି ସବୁ ଲେଟ୍ ଚାଲିଛି, କ'ଣ ପାଇଁ କେଜାଣି? ସବୁ ଗାଡ଼ି ଲେଟ୍ରେ ଚାଲିଛି, ମତଲବ ଅଧଘଣ୍ଟା, 45 ମିନିଟ୍ ହଉ, 20 ମିନିଟ୍ ଏଇଭଳିଆ ଲେଟ୍ ଚାଲିଛି।
କ୍ରାଉଡ଼ ଦେଖନ୍ତୁ, ଏହାକୁ ହିଁ କ୍ରାଉଡ଼ କୁହାଯାଏ। କଲିକତାର କିଛି ନଜାରା ଏଇ ହେଉଛି କିଛି। ଦେଖିପାରୁଥିବେ କେତେ ସାରା ଲୋକ ଏଠି। ଏଇଭଳି ଜନଗହଳି ଭିତରେ ମଣିଷକୁ ଯିବାକୁ ପଡ଼େ। ଏଇଭଳି ହେଉଛି ଲାଇଫ୍। ଆଉ ଲାଇଫ୍ ଭଳି କିଛି ଦେଖନ୍ତୁ, ଜୀବନ କୋଉ ଭଳି।
Your attention please. 37925 Howrah Katwa Barrackpore Local will leave platform number 4 at
ଦେଖିପାରୁଥିବେ କେତେ ଲୋକ ସବୁ।
ସାଙ୍ଗମାନେ, ଗରମରେ ଦେହ କ'ଣ ହେଲାଣି, ଶୋଷ ବି ଲାଗିଲାଣି।
ଏଇଠି ଡାଇରେକ୍ଟ କାର୍ ପୁଣି ଏଇଠୁ ଟ୍ରେନ୍ ଧରି ପୁଣି ଯିବାକୁ ପଡ଼ିବ ଘରକୁ। ଏଇଭଳି କିଛି ନଜାରା କଲିକତାର। ଏଇଭଳି କିଛି ଲୋକ ଅଛନ୍ତି। ପୁରା ଭିଡ଼ ଭିଡ଼ ଜନଗହଳି ଭିତରେ ଲୋକମାନଙ୍କୁ ଗତି କରିବାକୁ ପଡ଼େ। ଦେଖିପାରୁଥିବେ କେତେ ସାରା ଲୋକ। ଏଇଭଳି କିଛି ଘରକୁ ଯିବାକୁ ପଡ଼ିଲେ କାର
ତ ଗୋଟେ ପୁଅ ପିଲାର ଜୀବନ ଏତେ ସହଜ ନୁହଁ। ଦେଖନ୍ତୁ, ଏଇଭଳି ଧକ୍କା ଖାଇ ଖାଇ ରାସ୍ତା ସାରା ଏଇଭଳିଆ ଆମକୁ ଯିବାକୁ ପଡ଼େ। ଘର ଟିକେ ସୁକୁନ। କ'ଣ କରିବା, ଆମ ଜୀବନ ତ ସେତିକି ତ ନାହିଁ ଘରେ ରହି ସବୁ ସମୟଟା ବିତେଇବା। ଏଇଭଳିଆ କିଛି ଆମ ଲାଇଫ୍ରେ ଅଛି, ଯେତିକି ଦେଇଛନ୍ତି ଠାକୁର ସେଇଭଳିଆ ବନେଇ ଚାଲିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆହୁରି ଢେର ସାରା ମଜା।
ଲୋକ ଅଛନ୍ତି, ଯିବାକୁ ପଡ଼ିବ।
ତ ଦେଖିପାରୁଥିବେ, ସେ ଲୋକଟି ଘରକୁ ଯିବାକୁ କୋଉ ଭଳିଆ ଜୋର ପାଟିରେ ଚିଲଉଛି, ଟ୍ରେନ୍ଟି ଛାଡ଼ିଦେବ ବୋଲି। ଏଇଭଳି କିଛି କଲିକତାର ଏଇଭଳି କିଛି ରହିବାକୁ ଗଲେ ଏଇଭଳି କିଛି ତୁମକୁ କରିବାକୁ ପଡ଼େ।
ଏଇ ଗୋଟେ ଟ୍ରେନ୍ ପଳେଇଲା।
ମତଲବ ଟ୍ରେନ୍ ଗୋଟେ ଗଲା, ମତଲବ ହର 10 ମିନିଟ୍ରେ ଗୋଟେ ଗୋଟେ ଟ୍ରେନ୍, ଲୋକାଲ୍ ଟ୍ରେନ୍ ଏଇଭଳି ଯାଏ। ହଁ, 10 ମିନିଟ୍, 5 ମିନିଟ୍ ଏଇଭଳିଆ ଚାଲିଥିବ ଟ୍ରେନ୍, ଚାଲିଥିବ ଦିନ ସାରା। ଷ୍ଟପ୍ ହେବ ଯାଇ ରାତି 12ଟାରେ।
ଟ୍ରେନ୍ ଆସିଗଲା, ଯିବା ଏଇ ଟ୍ରେନ୍ରେ। ଦେଖିପାରୁଥିବେ କ୍ରାଉଡ଼ କୋଉ ଭଳିଆ ଭିଡ଼, ଏଇଭଳି କିଛି ଅଛି। ଟ୍ରେନ୍ ବି ଯାଉଛି ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଷ୍ଟେସନରୁ। ଓହ୍ଲେଇ ପଡ଼ିଲି। ଟ୍ରେନ୍ ଭିତରେ ଏତେ ଭିଡ଼ ଯେ ଭିଡ଼ିଓ କରିହେଲାନି। ତ କ୍ରାଉଡ଼ ତ ଦେଖିଥିବେ ହୁଏ ସେଇଭଳି ଭିଡ଼ ଭିତରେ ଆଉ ଫୋନ୍ ବି ଧରି ହେଲାନି, ପକେଟରେ ହାତ ପୁରେଇଲାନି, ଆଉ ଭିଡ଼ିଓ କରିଥାନ୍ତି ଆଉ କରିହେଲାନି। ଏଇଭଳିଆ କିଛି ରାସ୍ତା ଅଛି ଘରୁ ଯିବାକୁ ହେଲେ।
ତ ଦେଖୁଥିବେ, ଆମକୁ ଗାଁରେ କ'ଣ ବହୁତ ଚଉଡ଼ା ରାସ୍ତା ମିଳିଯାଏ ଗାଡ଼ି ଚଲେଇବାକୁ। ଏଠି ଦେଖନ୍ତୁ, କେତେ ସରୁ ରାସ୍ତାରେ ଗୋଟେ ଲୋକଟାକୁ ଯିବାକୁ ପଡ଼େ। ସେ ରାସ୍ତାରେ ମଣିଷ ଯିବ, ସାଇକେଲ ଯିବ, ଗାଡ଼ି ଯିବ, ସବୁ।
ଏମିତି କିଛି ଏଇବାର ଗଳି ଦେଇ ଗତି କରିବାକୁ ପଡ଼ିବ, ଏଇ ଗଳି ଦେଇ ଯିବାକୁ ପଡ଼ୁଛି। ଏମିତି କିଛି ରାସ୍ତା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି, ତ ଆଜି ପାଇଁ ରହୁଛି ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇଦେବେ। ତ ଆଜି ପାଇଁ ରହୁଛି ଏତିକି। ଲଭ୍ you all, Jay Jagannath, bye.